ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ବାଣ ଠାରୁ ଦୂରେଇ ରୁହନ୍ତୁ ତଥା ପରିବାର ଠାରୁ ବାଣକୁ ଦୂରେଇ ରଖି ନିଜର ଧନ ସମ୍ପଦକୁ ରକ୍ଷା କରନ୍ତୁ। ଆମମାନଙ୍କର ଏହା ହିଁ ଏକମାତ୍ର କାମ୍ୟ। ତେଣୁ ଯଦି ଆମେ ଆଜି ଦେଖୁଛେ, ଆଜିର ଦିନରେ ଯୋଉମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ବା ପୟାଶ୍ରାଦ୍ଧ ଏବଂ ଆଲୋକର ପର୍ବ ଆଜି ଦୀପାବଳି ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆଜି ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପ୍ରତିପଦା ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 1/11/2024 ମସିହା ଶୁକ୍ରବାର ଆଜି ରହିଛି। ତେଣୁ ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 49 ମିନିଟ 21 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5 ଘଣ୍ଟା 11 ମିନିଟ 24 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ଦିନରେ ଅମାବାସ୍ୟା ତିଥି ରହିଥିବା ହେତୁ ଆଜି ଚନ୍ଦ୍ର ଦୃଶ୍ୟ ଆଜି ହେବେ ନାହିଁ। ତେଣୁ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଦିନ ରାତ୍ର 3ଟା 31 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖ ନକ୍ଷତ୍ର ଭୋଗ ହେବା ପାଇଁ ରହିଛି। ଏବଂ ଆଜି ତୁଳା ରାଶିରେ ଅହୋରାତ୍ର ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ରହିଅଛି ଏବଂ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ଦିନରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ ରାତ୍ର 3ଟା 31 ପରେ ଆଜି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଯୋଉମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 17 ମିନିଟ ଭିତରେ, ସୂର୍ଯ୍ୟ ଉଦୟରୁ ସକାଳ ସନ୍ଧ୍ୟା 6ଟା 17 ମିନିଟ ଭିତରେ ଆଜି ଅମାବାସ୍ୟା ତିଥି ରହିଥିବା ହେତୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ସନ୍ଧ୍ୟା 6ଟା 17 ପରେ ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଏ ଯୋଉ 2 ଦିନ ଆଜ୍ଞା ଯୋଉ ପଡୁଛି ଅମାବାସ୍ୟା, ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆମେମାନେ ସମସ୍ତେ ଆଗରୁ ଜାଣିଥିଲେ ଯୋଉଦିନ କାଳୀ ପୂଜା ସେଦିନ ହଉଛି ଦୀପାବଳି। କିନ୍ତୁ ଆପଣ ଆଜି ନିଜେ ଅନୁଭବ କରନ୍ତୁ, ଆଜି ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ରହୁଛି କଣ ନା ଅମାବାସ୍ୟା। ଯେହେତୁ ଆଜି ସୂର୍ଯ୍ୟ ଉଦୟରୁ ଅମାବାସ୍ୟା ଯେହେତୁ ରହିଛି, ଆମେମାନେ ଆଜି ଶ୍ରାଦ୍ଧ କରିବା, ଅମାବାସ୍ୟାର ଶ୍ରାଦ୍ଧ କରିବା ଏବଂ ସନ୍ଧ୍ୟାରେ ପ୍ରଦୀପ ବା ଦୀପ ଲଗେଇ ଆମେ ବଡ ବଡୁଆଙ୍କ ଉଦ୍ଦେଶ୍ୟରେ ଆମେ ଆଜି କାଉଁରିଆ କାଠି ଜାଳିବା। ତେଣୁ ଆଜିର ଦିନରେ ପ୍ରକୃତରେ ଆଜି ହେଉଛି ଦୀପାବଳି ଅମାବାସ୍ୟା। ତେଣୁ ଆଜି ସକାଳୁ ଯଦି ଆମେମାନେ ତେଲ ଲଗେଇ ଯଦି ଆମେ ଆଜି ଗାଧେଇବା, ତାହେଲେ ଯୋଉ ଆମକୁ ଯୋଉ ଅଭାବ ଦୂର ହଉଛି ନା, ସେ ଅଭାବ ଆମକୁ ଆଉ ଲାଗି ରହିବ ନାହିଁ, ଅର୍ଥାତ ଅଲକ୍ଷ୍ମୀ ଆମ ପାଖରୁ ଦୂର ହେଇଯିବେ। ତେଣୁ ଯଦି ଆମେ ଆଜି ସନ୍ଧ୍ୟାରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପୂଜା ପୂଜି କରି ଆଜି ଆମେ ଆଜି ବଡ ବଡୁଆ ଡାକିବା, ତାହେଲେ ପିତୃପୁରୁଷଙ୍କର ଆଶୀର୍ବାଦ ଆଜି ଆମ ଉପରେ ଆଜି ନିଶ୍ଚୟ ରହିବ। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖୁଛେ, ତାହେଲେ ଦିନ 10ଟା 6 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। କାଳ ବେଳା ଯଦି ଆମେ ଦେଖୁଛେ, ତାହେଲେ ସକାଳ 8ଟା 41ରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଅମୃତ ବେଳା ଯଦି ଆମେ ଦେଖିବା, କାଳ ବେଳା 11ଟା 30ରେ ସରିଲା ଆଜ୍ଞା, 11ଟା 31ରୁ ଅମୃତ ବେଳା ଆରମ୍ଭ 11ଟା 53 ମିନିଟ ପର୍ଯ୍ୟନ୍ତ। ଆହୁରି ଯଦି ଆମେ ସମୟ ଦେଖୁଛେ, ତାହେଲେ ଦିନ 1ଟା 23ରୁ 3ଟା 38 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 41ରୁ 10ଟା 14 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଛି। ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ 3ଟା 38ରୁ, ମଧ୍ୟାହ୍ନ 3ଟା 38ରୁ 5ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହିନ୍ଦ୍ର ବେଳା ରହିଛି ଏବଂ ରାତ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ରାତ୍ର 12ଟା 47ରୁ 1:38 ପର୍ଯ୍ୟନ୍ତ ଆଜି ଗୋଟେ ମାହିନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ମାହିନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଆମେ ମାନେ ଆଜି ଯଦି ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ଦିନଟି ଆଜି ଆମ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଆଜି ଦେଖୁଛେ ମେଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ, କାରଣ ତୁଳ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ ରହିଛନ୍ତି। ସପ୍ତମ ରାଶିରେ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଆପଣମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିଥିବା ଦିଗରୁ କାର୍ଯ୍ୟ ଆଜି ପରିପୂର୍ଣ୍ଣ ହେବ ତଥା ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନିନ୍ଦୁକ ମାନଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭ ଫଳ ବା ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ହେଉଥିବା କାମ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କର ଅବିଳମ୍ବେ କାର୍ଯ୍ୟ ସମ୍ପାଦନ ହେବ ତଥା ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜି ସମୟଟି ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଅନୁକୂଳ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଆଜି ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ଆଜିର ଦିନରେ ବନ୍ଧୁମାନଙ୍କର ଚର୍ଚ୍ଚାରେ ଆଜି ଅତ୍ୟଧିକ ଆଜି ଆପଣ ସମୟ ଦେଇପାରନ୍ତି। ନୂତନ ଜିନିଷ ଆଜି ମଧ୍ୟ କିଣାକିଣି କରିବାକୁ ଆପଣଙ୍କୁ ପଡିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କୌଣସି କଥାକୁ, ଟିକିଏ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତିର ଭାବ ମଧ୍ୟ ଆପଣଙ୍କର ରହିପାରେ। ଆଜି ନିଜର ଲୋକମାନଙ୍କ ପାଖରୁ ଆଜି ପ୍ରତାରଣାର ଶିକାର ମଧ୍ୟ ଆଜି ଆପଣ ହେଇପାରନ୍ତି। ତେଣୁ ଆଜି ଟିକେ ସତର୍କ ରୁହନ୍ତୁ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟ ଦେବାକୁ ପଡିପାରେ ଏବଂ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିବେ। ତେଣୁ ଆୟ ଯତ୍କିଞ୍ଚିତ ଉତ୍ତମ ରହିଛି। ତା ସହିତ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣଙ୍କୁ ଆଜି ଟିକେ ମନ ଭିତରେ ଟିକେ କିଛି ନା କିଛି ଗୋଟେ ଚିନ୍ତା ଗୋଟେ ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ରହିଛି ନା, ଆପଣ ଯେକୌଣସି ଆଜି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର ଫଳ ମିଳିବାରେ ଆଜି ଟିକେ ବିଳମ୍ବ ଘଟିବ, ଯାହାକୁ ନେଇ ଆଜି ଗୋଟେ ମନରେ ଗୋଟେ ଅଶାନ୍ତିର ଭାବ ଗୋଟେ ରହିବ। ପାରିବାରିକ ସ୍ତରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ମଧ୍ୟ ମାନସିକ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ସହିବାକୁ ପଡିପାରେ। ଆଜି ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଦେଖାଦେଇପାରେ। ଶରୀର ପ୍ରତି ଆଜି ଯତ୍ନ ନିଅନ୍ତୁ ଏବଂ ବାହାରକୁ ଯାତ୍ରା କଲାବେଳେ ଆଜି ଆପଣ ନିଜ ଲୋକମାନଙ୍କ ସାଥିରେ ଧରି ଆଜି ଯାତ୍ରା ମଧ୍ୟ ଆରମ୍ଭ କରନ୍ତୁ। ଦେବତା ମାନଙ୍କର ଦର୍ଶନ ମଧ୍ୟ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜି ଉତ୍ତରତର ଉନ୍ନତିର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଛୋଟ ଛୁଆ ମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଆପଣ ଦିଅନ୍ତୁ। ଦେଖିବେ ସମୟଟି ଆପଣଙ୍କର ଆଜି ଅନୁକୂଳ ରହିବ। କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜି ଭୋଗ ରହିଛି ନା, କିଛି ନା କିଛି ଗୋଟେ କାର୍ଯ୍ୟରେ ଆଜି ଆପଣଙ୍କୁ ଅପମାନିତ ହେବାର ଗୋଟେ ଭୟ ଦେଖାଉଛି। ଆଜି ଯାହାକୁ ଭଲ କଥା କହିବେ, ସେ ଆପଣଙ୍କ କଥାକୁ ଗୁରୁତ୍ୱର ସହ ନ ନେଇ ଆଜି ସେମାନେ ମଧ୍ୟ ପଶ୍ଚାତାପ କରିବେ, ମାତ୍ର ଆଜି ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ଖରାପ ମଧ୍ୟ ରହିପାରେ। ତା ସହିତ ପିଲାମାନଙ୍କର କଥାକୁ ନେଇ ଆପଣ ମଧ୍ୟ ଟିକେ ଆଜି ଚିନ୍ତିତ ରହିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ଏକ ପ୍ରକାର ମୁଣ୍ଡ ଉପରେ ରହିବ ଯେ ସମସ୍ତ ପ୍ରକାର କାର୍ଯ୍ୟରେ ଆଜି ଟିକେ ବିଳମ୍ବ ମଧ୍ୟ ଦେଖାଦେବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ଆପଣଙ୍କୁ ଟିକେ ଅଶାନ୍ତି ମଧ୍ୟ ଭୋଗ କରିବାକୁ ପଡିପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କ ପ୍ରତି ସମୟଟି ଅନୁକୂଳ ରହି ନଥିବା ହେତୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ସିଂହ ରାଶିରେ ତୃତୀୟ ଚନ୍ଦ୍ର ଭୋଗ ରହିଛି ନା, ଆଜି ଆପଣଙ୍କୁ ପିଲାମାନଙ୍କର ହସ ଖୁସିରେ ସମୟଟି ଆଜି ଆପଣଙ୍କୁ ଅତିବାହିତ କରିବାକୁ ପଡିପାରେ। ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ, ତାକୁ ମଧ୍ୟ ନେଇ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡିପାରେ। ଆୟ ଉତ୍ତମ ରହିଛି ଏବଂ ଅଧୀନସ୍ଥ କର୍ମଚାରୀଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପେଇ ଦେବାକୁ ପଡିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିର ପରିଲକ୍ଷିତ ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଆଜି ଗୋଟେ ବ୍ୟୟ ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହିଛି। କିଛି ନା କିଛି କାର୍ଯ୍ୟ ପାଇଁ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆପଣ ମଧ୍ୟ ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯାଇପାରନ୍ତି। କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ଏବଂ ବିଶେଷ ଭାବରେ ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ଟିକେ ତୁ ତୁ ମେ ମେ ହେଇପାରେ। ଏବଂ ପ୍ରେମିକ ପ୍ରେମିକା ମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ ନାହିଁ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି ଯଦି ଆମେ ଆଜି ଦେଖୁଛେ, ଜନ୍ମ ଚନ୍ଦ୍ର ଭୋଗ। ଆଜି ଗୋଟେ ପ୍ରୀତି ଲାଭର ଗୋଟେ ଯୋଗ ରହିଛି। ବହୁତ ଦିନ ହେଲାଣି ଯୋଉ ମାନସିକ ଅଶାନ୍ତି ଆପଣ ଟିକେ ଭୋଗ କରୁଥିଲେ, ସେ ଅଶାନ୍ତିରୁ ଆଜି ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ନୂତନ ଖବର କିଛି ଆଜି ଆପଣଙ୍କୁ ମିଳିପାରେ। ଆଜି ମଧ୍ୟ ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡିପାରେ। ଆୟ ମଧ୍ୟ ଉତ୍ତମ ରହିଛି। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ଉତ୍ତମ ଦିନଟିଏ ଆଜି ଆପଣଙ୍କ ପାଇଁ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜି ଉତ୍ତରତର ଉନ୍ନତିର ଯୋଗ। ମହିଳା ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି କିଛି ପକ୍ଷୀମାନଙ୍କୁ ଆପଣ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ଆଜ୍ଞା ରହିଛି। ଅର୍ଥାତ୍ କୌଣସି କାର୍ଯ୍ୟକୁ ନେଇ ଆଜି ଟିକେ ମନସ୍ତାପର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଭାଗିଦାରୀ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଅତ୍ୟଧିକ ଆଜି ଧନ ଟିକେ ଖର୍ଚ୍ଚ ମଧ୍ୟ କରିବାକୁ ପଡିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବତୀ ପାର୍ବତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁ ରାଶିରେ ଏକାଦଶ ଚନ୍ଦ୍ର ଭୋଗ, ତା ସହିତ ଶୁକ୍ରବାର ରହିଥିବା ହେତୁ ଘାତ ବାର ମଧ୍ୟ ଟିକେ ଆଜ୍ଞା ଭୋଗ ରହିଛି। ଯଦି ଆମେ ଦେଖିବା ପାଇଁ ଗଲେ ଏକାଦଶ ଚନ୍ଦ୍ରରେ ଆଜି ପଦ ମର୍ଯ୍ୟାଦା ବୃଦ୍ଧିର ଗୋଟେ ଆପଣଙ୍କୁ ଯୋଗ ରହିଛି। ମାନ ସମ୍ମାନ ମଧ୍ୟ ମିଳିବ। ଅର୍ଥାତ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ କାର୍ଯ୍ୟଟା ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ, ମାତ୍ର କିଛି ନା କିଛି ଗୋଟେ ବିଳମ୍ବ ଗୋଟେ ଘଟିବ ଘାତ ବାରର ପ୍ରଭାବରେ। ତା ସହିତ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ। ଆୟ ଉତ୍ତମ ମଧ୍ୟ ଆଜି ଆପଣଙ୍କର ରହିଛି। ନୂତନ ଜିନିଷ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ନୂତନ ଖବର କିଛି ଆପଣଙ୍କ ପ୍ରାପ୍ତ ହେଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତା ସହିତ ନୂତନ ବନ୍ଧୁ ମାନଙ୍କର ମଧ୍ୟ ସହିତ ଆଜି ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଗୋଟେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ତା ସହିତ ଯଦି ଆମେ ଦେଖୁଛେ, ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଆପଣଙ୍କର ରହିଛି। ମହିଳାମାନଙ୍କ ପାଇଁ ସମୟଟି ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଦଶମ ଚନ୍ଦ୍ର, ଆଜି ସୌଖ୍ୟପ୍ରଦର ଦିନଟିଏ ରହିଛି। ଅର୍ଥାତ୍ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ବନ୍ଧୁମାନଙ୍କର କଥାକୁ ନେଇ ଆଜି ଗୋଟେ ତିଳରୁ ତାଳ ମଧ୍ୟ ହେଇପାରେ। ନିନ୍ଦୁକ ମାନଙ୍କର କଥାକୁ ଶୁଣି ହେଉଥିବା କାମ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ଘଟିବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣଙ୍କୁ ଆଜି କଷ୍ଟ ଟିକେ ମଧ୍ୟ ଲାଗିବ। କିଛି ନା କିଛି କାର୍ଯ୍ୟ ମାନେ କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣଙ୍କୁ ଟିକେ ହଇରାଣ ହରକତ ଟିକେ ହେବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହିତ ଆଜି ସମ୍ପର୍କ ଆଜି ଉତ୍ତମ ରଖନ୍ତୁ ଏବଂ ତାଙ୍କ ସହିତ ଇଏ ଅତ୍ୟଧିକ ସମୟ ଟିକେ ଆଜି ଆପଣ ଦେଇପାରନ୍ତି। ଗୃହରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ମଧ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ନବମ ଚନ୍ଦ୍ର, ଆଜି କୌଣସି କଥାକୁ ନେଇକିରି ମାନସିକ ସ୍ତରରେ ଆଜି ଆପଣଙ୍କୁ ଟିକେ ଅଶାନ୍ତି ଭୋଗ କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ନୂତନ ଖବର ଯୋଉ କିଛି ଶୁଣିବା ପାଇଁ ବହୁତ ଦିନ ହେଲାଣି ଚାହିଁ ବସିଥିଲେ, ସେ ଖବର ପାଇବାରେ ଆଜି ଆପଣଙ୍କୁ ବିଳମ୍ବ ମଧ୍ୟ ଘଟିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ଆପଣଙ୍କୁ ଆଜି ଟିକେ ଚିନ୍ତା ଲାଗି ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ ମାନସିକ ସ୍ତରରେ ଆଜି ଆପଣ ଏକଲା ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଅନୁକୂଳ ପରିସ୍ଥିତି ରହିବ ନାହିଁ। ତେଣୁ ଅନୁକୂଳ ପରିସ୍ଥିତିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହନୁମାନ ଚାଳିଶା ପାଠ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଆମେ ଯଦି ଦେଖୁଛେ ସବା ଶେଷ ରାଶି ମୀନ ରାଶି, ଆମେ ଯଦି ଦେଖୁଛେ ନା, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ, ତା ସହିତ ଘାତ ବାର ବି ଭୋଗ ରହିଛି। ଦେଖିବା ପାଇଁ ଗଲେ ଯୋଡ଼ିଏ ଯାକ ସମୟ ଆଜି ଆମ ପାଇଁ ଖରାପ ରହିଛି। ଆଜି ଗୋଟେ ଯନ୍ତ୍ରଣା ଦାୟକ ଆଜି ଆପଣଙ୍କୁ ଗୋଟେ କଷ୍ଟ ଭୋଗିବାକୁ ପଡିପାରେ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ହରେଇବାର ଗୋଟେ ଭୟ ଆଜି ଆପଣଙ୍କୁ ଲାଗି ରହିବ। ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଦକ୍ଷତା ନେଇ ଆଜି ଆପଣଙ୍କୁ ଯୋଉମାନେ ପ୍ରଶଂସା କରୁଥିଲେ, ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ମଧ୍ୟ ପଡିପାରେ। ଆୟର ଉତ୍ତମ ଯୋଗ ରହିଥିଲେ ମଧ୍ୟ ସାମାନ୍ୟ କଥାରେ ଆଜି ସେ ଜିନିଷ ମଧ୍ୟ ହାତ ଛଡା ମଧ୍ୟ ହେଇଯାଇପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଶୁଭ ଖବର ପାଇବା ପାଇଁ ଆଜି ବିଳମ୍ବ ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଭଲ ଲାଗୁଥିବ। ଯଦି ଭିଡିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଆଜିର ସମସ୍ତଙ୍କୁ ନିବେଦନ, ବାଣ ଠାରୁ ସମସ୍ତେ ଟିକେ ଦୂରେଇ ରୁହନ୍ତୁ ଏବଂ ଧନ ଜୀବନ ସୁରକ୍ଷା ଆପଣଙ୍କ ଉପରେ ନ୍ୟସ୍ତ ରହିଛି ଏବଂ ଧନ ଜୀବନକୁ ସୁରକ୍ଷା ମଧ୍ୟ କରନ୍ତୁ। ତା ସହିତ ଜୟ ଜଗନ୍ନାଥ ଲେଖନ୍ତୁ। ଆଜିର ଦୀପାବଳିରେ ଆମ ମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।